ନଡ଼ିଆରୁ କଦଳୀ ଆରମ୍ଭ ହୋଇଥିଲା ଆଗେ?
ନଡ଼ିଆ, ଆଗେ ନଡ଼ିଆରୁ।
ତାପରେ କଦଳୀ।
କଦଳୀ। ନଡ଼ିଆ, ଆମର ନଡ଼ିଆ ଥିଲା, ଗଛ ଝଡ଼ା ହେଇଥିଲା। ସେକୁ ନଡ଼ିଆ ହେଇଥିଲା ହାଟରେ ବିକିବାକୁ। ଯଦି ହାଟରେ ଯାଇଥିଲି ବିକିବାକୁ, ମୁଁ ନଡ଼ିଆ ବିକୁଥିଲି। ଗୋଟେ ମଉସା ଆସି କଦଳୀ, ପାଚିଲା କଦଳୀ ତାର ପାଚି ଯାଇଛି। ସେ ଚାଷୀ ଜଣେ। ସେ କହିଲା, ବାପା, ଆଉ ତୁ ନଡ଼ିଆ ବିକୁଛୁ, କଦଳୀଟା ନେଉନୁ, ମୁଁ ଗୋଟେ ଆଣିଛି। ଆଉ ଗଛ ପାଚିଲା କଦଳୀ 5 ଫେଣା ଅଛି। ମୁଁ କହିଲି, 5 ଫେଣା ନୁହଁ, ମୁଁ ତ ତାର ଗଣାଗଣି କରିନି। ନା, ନାଇଁ, 5 ଫେଣା କଦଳୀ ଆଉ 5 ବାଇଶା ଅଛି। 18ଟା 16ଟା ଏମିତିଆ ଅଛି ଆଉ କଦଳୀ ଆଉ 20ଟା ଫେଣାରେ ଆଉ। କହିଲା, ସରି, 4.5 ବାଇଶା, 3.5 ବାଇଶା ଅଛି କଦଳୀ। ମୁଁ କହିଲି, କେତେ? ନା, ବାଇଶା 10 ଟଙ୍କା ଦେବୁ।
କେତେ ବର୍ଷ ତଳର କଥା?
ସିଏ 2000 ମସିହା କଥା କହୁଛି।
2000 ମସିହା କଥା, ମାନେ 25 ବର୍ଷ ତଳର କଥା।
ହଁ, ମୁଁ 25 ବର୍ଷ।
ତମେ ବେପାର ତାହେଲେ 25 ବର୍ଷ ହେଲାଣି କଲଣି? ବାବା ଲୋ।
ସେଠୁ ମୁଁ ଆଡ଼ୁ ତାଙ୍କୁ ଦେଇଦେଲି। 3.5 ବାଇଶାକୁ 35 ଟଙ୍କା ଦେଇଦେଲି। ଡଜନ 20 ଟଙ୍କା ବିକିଲି।
ବାह, ଡଜନ 20 ଟଙ୍କା ବିକିଲ, ମାନେ ତିନି ଗୁଣ ଲାଭ ହେଲା।
20 ଟଙ୍କା। ହଁ, ଲାଭ ହେଲା। ସେତେବେଳେ ହଉଥିଲା, ଏବେ
35 ଟଙ୍କା ଯୋଉଟା କିଣିଥିଲ ତାକୁ ତମେ
10 ଟଙ୍କା ନା ବାଇଶା କିଣିଥିଲି।
ବାଇଶା 25ଟା କିଣିଲ 10 ଟଙ୍କା।
ଡଜନ 5 ଟଙ୍କା କିଣିଲି। ହଁ, ଡଜନ 5 ଟଙ୍କା କିଣିଲି।
5 ଟଙ୍କା କିଣିଲ।
20 ବିକିଲି।
ମାନେ କହୁଛି ତିନି ଗୁଣ ବି ଲାଭ, ତିନି ଗୁଣ ହେଲା।
ସେତେବେଳେ ହଉଥିଲା, ଆମ ଲୋକାଲ କଦଳୀ କିଣିଲେ ହଉଥିଲା। ଆଉ ଏଇଟା ତ ଆନ୍ଧ୍ର କଦଳୀ କଣ ଖାଉଛି କିଏ?
ଏବେ କଣ ଲାଭଟା ସବୁବେଳେ ସମାନ ନଥାଏ।
ନା, ସବୁବେଳେ ସେ ସମୟ ସୁବିଧା।
ସବୁବେଳେ ସମାନ ନଥାଏ। ତାପରେ ମନ ଲାଗିଲା କଦଳୀ ବେପାର କରିବି।
ତାପରେ ବେପାର ଆରମ୍ଭ କଲି।
ମାନେ ଏତେ ଲାଭ ହଉଛି ମାନେ କଦଳୀ ବେପାର କରିବି। ଆଚ୍ଛା।
ନଡ଼ିଆ ବିକିଥିଲି ଯାହା 5 ଟଙ୍କା, 6 ଟଙ୍କା, 8 ଟଙ୍କା ଯାହା ବିକିଥିଲି, ତାକୁ ବିକିଲି। କଦଳୀ ପଇସା ଆଣିକିରି ଗାଁରୁ 2 ଖଣ୍ଡ କଦଳୀ କିଣିକି ତାର ପାଡ଼ିକି ପୁଣି କଦଳୀ ପଚେଇ ନେଇ ହାଟରେ ବିକିଲି।
ଗାଁରୁ ଆରେ ବାह।
ଆଉ ଚାଲିଲା।
ଆଚ୍ଛା, ଯାହା ହଉ। କେତେ ବୟସ ବର୍ତ୍ତମାନ ତମକୁ?
ମତେ 42।
42 ବର୍ଷ, ମାନେ ତମେ 15-17 ବର୍ଷରୁ ବ୍ୟବସାୟ କରିଛ?
ପାଠ ପଢିନି, ପାଠ ପଢିନି।
ପାଠ ପଢ଼ି ପାରିଲନି, 17 ବର୍ଷରୁ ବ୍ୟବସାୟ କରିଛ। ଯାହା ହଉ, ଧନ୍ୟବାଦ। ଆଉ ବୁଦ୍ଧି ଆମର ଯାହା ନଡ଼ିଆ ଗଣାଗଣି ହେଇଗଲା।
ନଡ଼ିଆ ଗଣା।
ଚାବି ରହିଲା ନନା ପାଖରେ।
ଇଏ ଆପଣଙ୍କର କେତେ ହେଲା?
ଇଏ ହେଲା 210। ଇଏ ହେଉଛି 70। ହେଲା, ବାସ୍।
50, 50, 50, 51, 51, 51।
ଆଉ ବୁଦ୍ଧିର ଆଜି ନଡ଼ିଆ ବେପାର। ବୁଦ୍ଧି ଖାଲି ଟିକେ ଅନେଇ ଦେଲା ବେଳକୁ, ଖାଲି ଅନେଇ ଦିଅ। ଆରେ, କଦଳୀ ବେପାରୀରୁ ନଡ଼ିଆ ବିଜନେସ୍।
ଯିଏ କଦଳୀ ବିକିଲା ସେ ଦୁନିଆରେ ସବୁ ବିକିଦବ।
କଦଳୀ ବେପାରୀ।
54ଟା ଯାଇଛି।
54, 54, 54, ଗଣି ଚାଲ, ଗଣି ଚାଲ।
55, 56। ଗଣା ବୁଲିଲେ ଆମ ଦେହଙ୍କର କିଛି ହବନି, ଠାକୁରଙ୍କର ଲସ୍ ହବ। 57, 58।
ସେ ସବୁ ଯିବ ବା, ଯିବ ସବୁ ପ୍ରକାର।
ବାଜୁନି ବା, 58।
ବଜେଇକି, ହଁ, ବଜେଇକି ନିଅ, ସବୁ ବଜେଇକି ନିଅ।
60। 60, 61, 62, 62।
नारियल, नारियल बेचेगा नारियल।
64, 64, 64, 65।
हाँ, सब बाजने वाला, वो बाजने वाला।
66।
बजा के ले लो, बजा के ले लो उसको।
ହିନ୍ଦୀ ଯିଏ ନ ଶିଖିଥିବ ତମ କଥା ଶିଖିବ। 66 ବୁଝିଲ?
अरे, बजा के ले लो, नारियल को बजा के ले लो। हाँ, 66, चला चला।
66, 67, 67। 67।
67 हो गया। ତାକୁ ସେଠି ପକେଇ ଦିଅ। ହଁ, ସେ 67 ହେଲା। 67 इंग्लिश में। ଆମ ମଠ ନଡ଼ିଆ ସବୁ ପରା ହେଇଛି। ଆଉ ଏଥର ବୁଦ୍ଧି ଭାଗ୍ୟରେ ଅଛି ସବୁ ବଡ଼ ବଡ଼ କ୍ୱାଲିଟି, ବିଗ୍ ବିଗ୍ କ୍ୱାଲିଟି ସବୁ। ଏ ବଡ଼ ଆଣ୍ଡ ଛୋଟ ଅଲଗା ଅଲଗା ରେଟ୍ କରିଦିଆ ହେବ, ସେ ନେଇଯିବ। 67 ତାକୁ ଆଉ କାହିଁକି କରୁଛ? ୟାକୁ ତ ଏକରୁ କରିବ ଆଉ।
ହଁ।
ହଁ, 67 ତ ହେଲା ସେ 67 ଆଉ।
ହେଇଗଲା।
ହଁ, 67 ହେଇଗଲା। ଏଟାକୁ ଆମେ ଏଇଠି ଆମର ରହିଯିବ, ଆମ ମଠର ଖର୍ଚ୍ଚ ବାର୍ଚ୍ଚ ହେବ। ଆଉ ଏ ଛୋଟ ଗୁଡ଼ାକ ମଠର ଖର୍ଚ୍ଚ ହେବ, ବାସ୍।
ସିମେଣ୍ଟ ବସ୍ତାଟାକୁ ସିମେଣ୍ଟ ବସ୍ତାକୁ ଥୋଇଦେବା ଆର ଉପରେ।
ରୁହ, ସିମେଣ୍ଟଟା ନାଇଁ, ତାପରେ ନୁହଁ, ସେଟା ଅଲଗା, ଏଇଟା ଅଲଗା, ସେଟା ଆଗେ ଖର୍ଚ୍ଚ ହେବ।
ଆରେ ବୋଧେ
ଏଇଟା ବିଗ୍ ନାରିଏଲଟାକୁ ଗଣିଦିଅ।
ଏକ।
ସବୁ ବାଜତା।
ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16, 17, 18, 19, 20, 21।
ସବୁ ବାଜତା। ପାଞ୍ଚ।
ମହାକାଳ ଫଳ ଦେଖା ସୁନ୍ଦର, ଭିତରେ ପୋଡ଼ା।
ना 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 ना, से बिग बिग, इसका अंदर में बिग बिग नड़िया है।
21 ଅଛି, 21। 21।
बिग बिग नड़िया है इसका अंदर में।
22।
हाँ।
ଠାକୁର କେବେ ହଇରାଣ କରିବେନି ତମକୁ।
23, 24, 25, 26, 27, 28, 29, 30, 31, 32, 33, 34, 34।
ସେପଟେ ଆସୁନ। ସେ ଥାଉ, ଆଡ଼େ ବା ଏତେ ଜାଗା ଅଛି। ହଁ, ଏତେ ଜାଗା ଅଛି, ପକଉନ। ସେ ତ 67 ଅଛି ଆଉ କ'ଣ।
35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51 ବାଜିବ ତ?
ହୁଁ ହୁଁ।
52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 68, 69, 70, 71, 72, 73, 74, 75, 76। Sir, ଠାକୁର ଟିକେ ପକଡ଼।
ନା, ଚଳିବ।
ପକଡ଼ କରିଛନ୍ତି।
ନା, ଚଳିବ, ଚଳିବ, ଚଳିବ। मीडियम में हो जाता है, मीडियम में। हाँ।
77, 78, 79, 80, 81, 82, 83, 84, 85, 86, 86।
ପାହାଡ଼ ଗଡ଼ିଲା, ନଡ଼ିଆ ପାହାଡ଼ ଗଡ଼ିଲା।
87, 89, 90, 91, 92, 93, 94, 95, 95, 96, 96, 97, 98, 99, 100। 100 ନା?
100।
ତମେ
100, 100।
ହଁ।
ହଁ, ବସି ପଡ଼େ ଚେକା ମାଳି ପକେଇକି।
ଏକ।
ଗୋଡ଼କୁ ବାନ୍ଧିଲାଣି ନାଇଁ?
ଦୁଇ।
ଗୋଡ଼କୁ ବାନ୍ଧିଲା, ଟିକେ ଆଗକୁ ଯାଏ ବୁଲିବା, ମୁହଁ ଟିକେ ଦେଖାଯିବ।
ଚାରି।
ଏଇ ଗଡ଼ି ହେଲା, ଗଡ଼ି।
ପାଞ୍ଚ। ପାଞ୍ଚ। ଛଅ, ସାତ, ଆଠ, ନଅ, 10, 11, 12, 13, 14, 14 ବାଜିବ ଏଟା, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, ବୁଝିଲ?
ହୁଁ।
31, 32, 33, 34, 35। ସିଏ ଆମର କେତେ ହେଇଥିଲା?
67 ଅଛି।
68, 69, 69।
ମିଡ଼ିୟମଟାକୁ ପକେଇ ଦେଉଛ, ସେଟା ଯିବ। ହଁ।
35 ହେଲା।
ହଁ।
36, 37, 38, 39, 40, 41, 42, 43, 44, 45, 46, 46, 47, 48, 50, 50, 51, 52, 53, 54, 55, 56, 57, 58, 59, 60, 61।
ହଁ। ରାଧେ ରାଧେ ବନ୍ଧୁମାନେ। ମଠ କାମ ଚାଲିଲା। ହେଉଛି ମଠ ପରିସର ଦେଖନ୍ତୁ। ମଠ କାମ ସରିଲା। ସକାଳୁ ଆଜି ଆସିଥିଲି ମଠକୁ। ମଠରେ ନଡ଼ିଆ ଫଡ଼ିଆ ଟିକେ ଗଣା ହେଲା। ବୁଧିଆ ଘଡ଼େଇ, ଆମର ଯେଉଁ ବୁଧିଆ ମଠର ନଡ଼ିଆ ନେବା ଲାଗି ନଡ଼ିଆ ଗଣିଲା। ଆଉ ବାକି ମୁଁ ବର୍ତ୍ତମାନ ସାଇକେଲଟି ଆଣିଛି। ବର୍ଷା ଚାଲିଛି, ଛତା ଧରିକିରି ଯାଉଛି ସାଇକେଲ ପାଖକୁ। ମଠ ଗେଟ୍ ପାଖରେ ସାଇକେଲ ଅଛି। ଯିବି ମାଛ ମାର୍କେଟକୁ ଯିବି, ମାଛ ଟିକେ କିଣିବି, ତାପରେ ଘରକୁ ଯିବି। ବର୍ଷା ଲାଗି ରହିଛି ଆଜି ସକାଳୁ, ବର୍ଷା ଛାଡ଼ିବାର ନାଁ ଧରୁନି କାଲିଠୁ। ଏ ମାଛ କୋଉଠିକାର? ଏଇଠିକାର ନାରାୟଣପୁର, କଲପାଟଣା ନାରାୟଣପୁର। ହଁ, ଲୋକାଲ ମାଛ ଦେ। ଏ ଛୋଟିଆଟି ଦେ ଓଜନ କରିକି। ତାଠୁ ଛୋଟ ଆଉ ନାହିଁ? ନାଇଁ। ଆରେ ବିହନ ହେଇଛି କି ତାର? ମୁଁ ଦେଖିଲୁ।
ମୁଁ ବିହନ ନେବିନି।
ତମେ କହିଲେ ନେବ।
ନା, ମୁଁ ବିହନ ନେବିନି। ଆମର କେହି ବିହନ ଖାଆନ୍ତି।
ଏ ଦେଖ, ବିହନ ନେବେନି କହୁଛନ୍ତି।
ଏଇଟା ଦେଖିଲି, ଏଇଟା ଦେଖିଲି।
କ'ଣ କରିବ, ବିହନ କାଟି ପକେଇଛି।
500।
ହଉ ଦେ।
ଏଇଟା ଦେଖିଲି।
500 ଓଜନ କଲାଣି।
ଆରେ ବାବୁ, ଭାକୁର।
କୁନ ଇଲିଶ ଫିଲିଶ ଆଇଲାଣି କେନ୍ଦ୍ରାପଡ଼ାକୁ?
ଆଇଲାଣି।
ଆଇଲାଣି। କେତେ ଲେଖା ଚାଲିଛି?
1000 1200।
ଆଚ୍ଛା। ଓହୋ, ବ୍ରିଜଟା, ଲୁଣାର ବ୍ରିଜ ଦେଖନ୍ତୁ, ପାଣି ପୁରା ଫୁଲ୍। ଆଉ ଆସିଥିଲି ମାଛ ପାଇଁ, ସାଇକେଲରେ ଅଛି, ଛିଡ଼ା ହେଇଛି ଗୋଡ଼ ଲଗେଇକି, କାହିଁକିନା ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ଛତା ଧରିଛି। ସାଇକେଲ ଉପରେ ବଇଛି, ଛିଡ଼ା ହେଇଛି ଆଉ ବ୍ରିଜ ଉପରେ ଛିଡ଼ା ହେଇଛି। ଆଉ ଦେଖାଉଛି ନଦୀର ଦୃଶ୍ୟ, ପୂର୍ଣ୍ଣ ଜଳ, ଫୁଲ୍ ନଦୀ, ପୁରା ପୂର୍ଣ୍ଣ ଗର୍ଭା ବର୍ତ୍ତମାନ, ପୁରା ଫୁଲ୍ ନଈ, ଲୁଣା ନଦୀ। ଏପଟରେ ଦେଖନ୍ତୁ, ଏଇଟା ହେଉଛି ମାର୍ଶାଘାଇ ତରଫର ଆମର ଟୁୱାର୍ଡ଼ସ୍ ବେ ଅଫ୍ ବେଙ୍ଗଲ ସମୁଦ୍ର ଆଡ଼କୁ ମୁହାଁଇଛି। ଏପଟରେ ଆମର କଟକରୁ ଆସୁଛି, ମହାନଦୀରୁ ଆସୁଛି, ମହାନଦୀରୁ ଆସୁଛି, ଏପଟରେ ମହାନଦୀରେ ମିଶିବ। ମଝିରେ ଆମର ଏଠି ବସପୁରର ବ୍ରିଜ୍ ଉପରେ ମୁଁ ଛିଡ଼ା ହେଇଛି। ଏ ହେଉଛି ଆଜି। ଆଉ ଇଏ ଦେଖ, ଦୁଇଟା ଜରି, ଡାହାଣ ପଟ ଜରିଟିରେ ମାଛ, ବାଁ ପଟ ଜରିଟିରେ କାକୁଡ଼ି। ଆଇଲା ବେଳକୁ ବଢ଼ିଆ ଦେଶୀ କାକୁଡ଼ି ପାଇଲି। ଗୋଟେ ବେପାରୀ କିଣୁଛି ଗୋଟେ ଚାଷୀଠୁ, ସେ ବେପାରୀଠୁ ଆଣିଲି 60 ଟଙ୍କା ଲେଖା। ବାଁ ପଟରେ ହେଉଛି କାକୁଡ଼ି, ଡାହାଣ ପଟରେ ମାଛ। ସାଇକେଲଟି ଚାଲିଛି, ଛତା ମୁଣ୍ଡରେ ଅଛି, ବଡ଼ କଷ୍ଟରେ ବର୍ତ୍ତମାନ ମୋବାଇଲଟି ବନ୍ଦ କରୁଛି।